କଇଁଚ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ। କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ବନ ବିଭାଗର ହରିହର ବ୍ରହ୍ମା, ବେହେଡ଼ା ବନପାଳଙ୍କ ସହ ପ୍ରାୟ 10 ଜଣ ବନ କର୍ମଚାରୀ ମିଶି ବେହେଡ଼ା ପଞ୍ଚାୟତ ଅଧୀନରେ ଥିବା ନୂଆଗୁଡ଼ା ଛକଠାରେ ସକାଳ ପ୍ରାୟ 8ଟା 30 ମିନିଟ୍ ସମୟରେ ଗୋଟିଏ ଟିଭିଏସ୍ ଗାଡ଼ି ନମ୍ବର OD 24 G 7072ରେ ରାଜେଶ ଦାସ, ପିତା ରବି ଦାସ, ଗ୍ରାମ ମୁକୁଲି, କଳାହାଣ୍ଡିରୁ 119ଟି କଇଁଚ ନିଜ ଗ୍ରାମକୁ ନେବା ସମୟରେ ବନ ବିଭାଗ ଦ୍ୱାରା ଧରାପଡ଼ିଲେ। ସମସ୍ତ କଇଁଚ ଓ ଗାଡ଼ିକୁ ଜବତ କରି ରାଜେଶ ଦାସଙ୍କୁ ଗିରଫ କରାଯାଇଥିବା ରେଞ୍ଜର ଅନୁପ ସିଂ ପୂଜାରୀ ସୂଚନା ଦେଇଛନ୍ତି।
ଆଜି ଆଜ୍ଞା ଆମ ସମସ୍ତ ଷ୍ଟାଫ୍, ରେଞ୍ଜ ଷ୍ଟାଫ୍ ପେଟ୍ରୋଲିଂ ପାଇଁ ରାତିରେ ଯାଇଥିଲେ। ଆଉ ସେମାନେ ଫେରିବା ସମୟରେ ବାଟରେ ଗୋଟେକୁ ସନ୍ଦେହ କରିକିରି ଅଟକାଇଥିଲେ। ଆଉ ତାଠାରୁ ଦେଖିବାକୁ ପାଇଲେ ଯେ ଗୋଟେ ବ୍ୟାଗରେ ସେ କଇଁଚ ସବୁ ବୃତ କରି ଧରିଛି। ସେ ତାକୁ ପଚାରିଲେ, କଇଁଚ କେଉଁଠୁ ଆଣୁଛ, କ'ଣ କହିଲେ, ସେ ଡିଟେଲ୍ କହିଲା ଯେ କଇଁଚି ଯେଉଁଟା ଆରେଷ୍ଟ ମାନେ ଧରିଥିଲା ସିଏ, ତାକୁ ଆମ ଷ୍ଟାଫ୍ଟା ସିଜ୍ କଲେ।
ତ କେତେ?
140ଟି ଅଛି, ସରି, 19, ସରି, 119ଟି।
ଆଉ କୋଉଠୁ ଆଣୁଥିଲା ଆଉ?
ସେ ଏକ୍ୟୁଜ୍ ଏକା ଆଣୁଥିଲା।
ଏକ୍ୟୁଜ୍ ନାଁ ସାର୍?
ଏକ୍ୟୁଜ୍ର ନାଁ ହେଉଛି ରାଜେଶ ଦାସ। ସେ କଳାହାଣ୍ଡିରୁ କୁମୁଲି ଅଭିମୁଖେ ଆଣୁଥିଲା।
ଟିକେ ଯଦି ଛାଡ଼ିଦିଅ, ତାପରେ ଟେକିଦେବ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।